ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କଲରା ପତ୍ର ଆଳୁ ଭର୍ତ୍ତା କରି ଦେଖେଇବି। ଏଇ କଲରା ପତ୍ର ଆଳୁ ଭର୍ତ୍ତା ପାଇଁ ଆମେ ପ୍ରଥମେ କଲରା ପତ୍ରକୁ ଛିଣ୍ଡାଇ ଆଣିବା ଗଛରୁ। ଚାଲନ୍ତୁ ଏବେ କଲରା ପତ୍ର ଛିଣ୍ଡେଇବା। ସବୁବେଳେ ଦେଖିକିରି ପତ୍ର ଛିଣ୍ଡେଇବେ, ଯେମିତି କଅଁଳ କଅଁଳ ପତ୍ର ହେଇଥିବ। ପାକଳ ପତ୍ର ଆଣିଲେ ପିତା ଲାଗିଥାଏ, ବେଶୀ ଭଲ ଲାଗିନଥାଏ, ତେଣୁ କଅଁଳ ପତ୍ର ଆଣିବେ। ଏଇ ରେସିପି ତିଆରି କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଏବେ ଦେଖନ୍ତୁ, ସବୁ କଲରା ପତ୍ର ତ ମୁଁ ଛିଣ୍ଡେଇ ସାରିଲାଣି। ଏବେ ଚାଲନ୍ତୁ ତିଆରି କରିବା। ଏଥିପାଇଁ ମୁଁ ଗୋଟେ 3-4ଟି ଆଳୁ, ସିଝା ଆଳୁ ନେଇଛି। କଲରା ପତ୍ରକୁ ଭଲ ଭାବରେ ଦେଖନ୍ତୁ, ଦୁଇ ପଟ ଭଲ ଭାବରେ ଦେଖି ପରିଷ୍କାର କରି ଧୋଇବେ, ନଚେତ୍ ଏଥିରେ ଛୋଟ ଛୋଟ ପୋକ ମଧ୍ୟ ଲାଗିଥାଏ। ତେଣୁ ଦେଖି ଚାହିଁ ଭଲ ଭାବରେ ପରିଷ୍କାର କରି ଧୋଇବେ, ପୋକଡ଼ା ପତ୍ର ୟୁଜ୍ କରିବେନି। ଏବେ ଚାଲନ୍ତୁ କଡ଼େଇ ବସେଇ ନେବା। ଏଇ ପତ୍ରକୁ ଧୋଇ ଭଲ ଭାବରେ ଗୁଣ୍ଡ କରି କାଟି ରଖିବା। ତାପରେ କଡ଼େଇ ବସେଇ ନେବା। କଡ଼େଇଟି ଗରମ ହେଇଗଲାଣି। ଏବେ ଏଥିରେ ଆମେ ତେଲ ପକାଇବା। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ସୋରିଷ ତେଲ ବହୁତ ଭଲ ଲାଗିଥାଏ ଏ କଲରା ପତ୍ର ପାଇଁ। ଏଥିରେ ସୋରିଷ ଗୋଟେ ଚାମଚ ପକାଇ ନେଇ 2ଟା ଶୁଖିଲା ଲଙ୍କା ମୁଁ ଛିଣ୍ଡେଇ ପକାଇ ନେଉଛି। ସୋରିଷ ଫୁଟିଗଲା ପରେ ଆମେ ଏଥିରେ କଟା ପିଆଜ ପକାଇବା। ଏଠି ଗୋଟେ ବଡ଼ ପିଆଜକୁ ମୁଁ କାଟି ରଖିଛି। ଏଇ ପିଆଜ ପକାଇ ଆମେ ଭାଜି ନେବା। ଅଳ୍ପ ଟିକେ ଭାଜି ହେଇଗଲେ ଏଥିରେ ଆମେ କାଟି ରଖିଥିବା କଲରା ପତ୍ରକୁ ପକାଇ ନେବା। ଦେଖନ୍ତୁ, ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା, ଯେତିକି ଆମର ଆବଶ୍ୟକ। ଲୁଣ ଦେଇସାରିଲା ପରେ ଆକୁ ଆମେ ଭାଜି ନେବା। ଏଇ କଲରା ପତ୍ର ଆଳୁ ଭର୍ତ୍ତା ପଖାଳ ଭାତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖନ୍ତୁ କେତେ ସ୍ୱାଦ ଲାଗିବ। ଦେଖନ୍ତୁ, ଆମର ତ କଲରା ପତ୍ର ଭଲ ଭାବରେ ଭାଜି ହେଇଗଲା। ଏବେ ଏ ଆଳୁକୁ ଆମେ ଟିକେ ଚକଟି ରଖିଦେବା। ଏବେ ଆଳୁକୁ ଏଇ ଚକଟାକୁ ପକାଇ ନେବା, ତାକୁ ପୁଣି ଭଲ ଭାବରେ ମିକ୍ସ କରିନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, କାହିଁକିନା ଆମେ କଲରା ପତ୍ରରେ ଲୁଣ ଦେଇଥିଲେ। ଦେଖିକି ଅଳ୍ପ ଟିକେ ଲୁଣ ପକାଇ ନେବା। ଏବେ ପୁଣି ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ତ ହେଇଗଲାଣି। ଏଇ କଲରା ପତ୍ର ଆଳୁ ଭର୍ତ୍ତା ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ମୋର କଲରା ପତ୍ର ଆଳୁ ଭର୍ତ୍ତା ପ୍ରସ୍ତୁତ। ଏହାକୁ ପଖାଳ ଭାତ ସାଙ୍ଗରେ ଖାଆନ୍ତୁ, ଏହାର ମଜା ନିଅନ୍ତୁ। Thanks for watching.